ଆମେ ଆଜି ଆସି ପହଞ୍ଚିଛୁ ବାଙ୍କି ନିର୍ବାଚନ ମଣ୍ଡଳୀରେ। ବାଙ୍କି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଆମ ସହିତ ଅଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ। ତାଙ୍କ ସହିତ ସିଧାସଳଖ କଥା ହେବା। ସେ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଅଛନ୍ତି, ଗାଁ ଗାଁ ବୁଲୁଛନ୍ତି, ୱାର୍ଡ ୱାର୍ଡ ବୁଲୁଛନ୍ତି। ଯେହେତୁ ବାପା ପ୍ରଭାତ ତ୍ରିପାଠୀଙ୍କର ଏଠି ଦବଦବା ରହିଛି ଦୀର୍ଘ ଲଗାତାର ସମୟ ଧରିକି, ପୁଅକୁ କେତେ ଗ୍ରହଣ କରୁଛନ୍ତି ଏବଂ ପ୍ରଚାରର ମାଧ୍ୟମ କ'ଣ ରହିଛି, କୋଉ କୋଉ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଦେବୀରଞ୍ଜନ, ତାଙ୍କଠୁ ସିଧାସଳଖ ଜାଣିବା। ଦେବୀରଞ୍ଜନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଯେ ଗାଁ ଗାଁ ବୁଲୁଛନ୍ତି, ୱାର୍ଡ ୱାର୍ଡ ବୁଲୁଛନ୍ତି, ସାଧାରଣ ଜନତାଙ୍କର ପ୍ରଶ୍ନ ମଧ୍ୟ ଥିବ, ଆପଣ ମଧ୍ୟ ସାଧାରଣ ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆଧାର ରହିବ, କୋଉ ଆଧାରରେ ଆପଣ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରସଙ୍ଗ କ'ଣ ରହିବ?
ଆମର ପ୍ରସଙ୍ଗ ରହିବ, ଆପଣ ଯେଉଁ କଥା ଆପଣଙ୍କ କଥାରେ ଯେଉଁ ଇଏ କଲାବେଳେ ଆରମ୍ଭ କଲାବେଳେ କହିଲେ, ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କିରେ ଯେଉଁ ବିକାଶ ଧାରା ଚାଲିଥିଲା, ସେଇ ବିକାଶ ଧାରାକୁ ଆଉ ଦୁଇ ପାଦ ଆଗେଇ ନେବା ପାଇଁ ମୋର ଆଜି ପ୍ରାର୍ଥୀତ୍ୱ। ଆମର ମୁଖ୍ୟ ପ୍ରସଙ୍ଗ ବହୁତ ରହିଛି, ମୌଳିକ ସମସ୍ୟା ବାଙ୍କିରେ ବହୁତ ରହିଛି, ବହୁତ କିଛି ଦୂର ହୋଇପାରିଛି, ବହୁତ କିଛି ବାକି ବି ମଧ୍ୟ ରହିଛି। ଯେଭଳି ଆମେ ପାନୀୟ ଜଳ କଥା ଯଦି କହିବା, ମୁଁ ସେଇଟା ରଖିଛି ମୋ ପ୍ରୋଜେକ୍ଟରେ, ଡ୍ରିମ୍ ପ୍ରୋଜେକ୍ଟ ମୋର ବାଙ୍କି ପାଇଁ ଗୋଟେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଯଦି ମୁଣ୍ଡଳି ପାଖରେ ହେଇପାରିବ, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଯଦି ଆମେ ପାଣି ଯୋଗେଇ ପାରିବା, ସେହା ହିଁ ମୋର ମୁଖ୍ୟ ପ୍ରସଙ୍ଗ ରହିଛି ବାଙ୍କିବାସୀଙ୍କ ପାଖରେ।
2014ରେ ପ୍ରଭାତ ବାବୁ ଯେଉଁ ପ୍ରସଙ୍ଗ, ଯେଉଁ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିଥିଲେ, ଆପଣ ଅନୁଭବ କରୁଛନ୍ତି କି ଯେ ସେ ମୁଦ୍ଦା ସବୁ ପୂରଣ ହେଇଯାଇଛି, ସେ ପ୍ରସଙ୍ଗ, ସେ ସମସ୍ୟା ସବୁ ସମାଧାନ ହେଇସାରିଛି?
ସମସ୍ୟା ସବୁ ତ କେବେ ସମାଧାନ ହେଇପାରିବନି, ହେଲେ ବହୁ ମାତ୍ରାରେ ସମାଧାନ ହେଇଛି, ଆଉ ମୁଁ ଦୃଢ଼ତାର ସହିତ କହିପାରିବି। ଆପଣ ସୁବର୍ଣ୍ଣପୁର ବ୍ରିଜ କଥା କୁହାଯାଇଥିଲା, ସେଇଟା ଦେଖନ୍ତୁ। ଆପଣ ଯଦି ସମଗ୍ର ବାଙ୍କି ବୁଲିକି ଦେଖିବେ, ରୁରାଲ ରୋଡ କନେକ୍ଟିଭିଟିରେ example in all over Odisha, Banki rural road connectivity ସମଗ୍ର ଓଡ଼ିଶା ପାଇଁ ଗୋଟେ ଉଦାହରଣ ପ୍ରସ୍ତୁତ କରିଛି। ଆପଣ ଯଦି ଦେଖିବେ ଜଳସେଚନ କଥା, ବହୁତ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରାଯାଇଛି, ତାକୁ କିଭଳି ଭାବେ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯାଇପାରିବ, ସେହା ରହିବ ମୋର ମୂଳ ଲକ୍ଷ୍ୟ।
ୟା ପୂର୍ବରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ମତାମତ ନିଆଯାଇଛି। ଏହାପରେ ଇସ୍ତାହାର ମଧ୍ୟ ପ୍ରକାଶ ପାଇସାରିଛି ବିଜୁ ଜନତା ଦଳର। ଏଥିରେ ପୁରା ସ୍ପଷ୍ଟ କି ଯେ ସାଧାରଣ ଜନତା ଯାହା ମତ ଦେଇଥିଲେ ତାହା ଇସ୍ତାହାରରେ ପ୍ରକାଶ ପାଇଛି?
ହଁ, ସାଧାରଣ ଜନତା ଯାହା ତାଙ୍କ ମତାମତ ପୋଷଣ କରିଥିଲେ ତାହା ହିଁ ଇସ୍ତାହାରରେ ସ୍ଥାନ ପାଇଛି। ଆପଣ ଚାଷୀମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ ପାଇଁ କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି ବିଜୁ ଜନତା ଦଳ ଇସ୍ତାହାରରେ, ସମସ୍ତଙ୍କୁ ସମାନ ଅଗ୍ରାଧିକାର ଦିଆଯାଇଛି।
ଦେବୀରଞ୍ଜନ, ନବୀନ ପଟ୍ଟନାୟକ ତ ଫିଟ୍ ଅଛନ୍ତି, ଆପଣ ତ ହେଉଛନ୍ତି ଯୁବକ, ଆପଣ ମଧ୍ୟ ଫିଟ୍ ଅଛନ୍ତି। ନିର୍ବାଚନର ମାହୋଲ କେମିତି ଅଛି ଏବଂ ପ୍ରଚାର କେତେ କଷ୍ଟଦାୟକ ହେଉଛି?
ନାଇଁ ଆଜ୍ଞା, ଦେଖନ୍ତୁ, ପ୍ରଚାର କେବେ କଷ୍ଟଦାୟକ ନୁହେଁ। ଆପଣ ଦେଖୁଥିବେ ଆଜି ଆମେ ଆସି ପହଞ୍ଚିଛୁ ଡମ୍ପଡ଼ା ଗ୍ରାମ ପଞ୍ଚାୟତରେ, ଆମ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପଦଯାତ୍ରା କରୁଛୁ। ଆପଣମାନେ ଦେଖୁଥିବେ ଗୁରୁଜନମାନେ, ମା ମାନେ, ମୋ ଯୁବକ ସାଥୀମାନେ ପହଞ୍ଚିକି ଏତେ ମାତ୍ରାରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଦଉଛନ୍ତି, ସେ କଷ୍ଟ ମୁଁ ଆଉ ଅନୁଭବ କରିପାରୁନାହିଁ।
ପ୍ରଭାତ ବାବୁଙ୍କ ଅଞ୍ଚଳ, ପ୍ରଭାତ ବାବୁ ସାଧାରଣ ଜନତାଙ୍କ ସହିତ ସାମିଲ ଥିଲେ, ଏବେ ପୁଅ ଦେବୀରଞ୍ଜନ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛନ୍ତି, ମଇଦାନକୁ ଓହ୍ଲେଇଛନ୍ତି। ଏଭଳି ସ୍ତରରେ ସାଧାରଣ ଜନତା ଯେଉଁମାନେ କର୍ମୀ ଅଛନ୍ତି ବିଜୁ ଜନତା ଦଳର, ସେମାନେ ବାପାଙ୍କୁ ଖୋଜୁଛନ୍ତି ନା ନାହିଁ?
ନିଶ୍ଚିନ୍ତ ବାବାଙ୍କୁ ଖୋଜୁଛନ୍ତି, ବାବା ଆସୁଛନ୍ତି ନିର୍ବାଚନ ମଣ୍ଡଳୀ, ତାଙ୍କୁ ସୁଖ ଦୁଃଖ ଏବେ ବି ବୁଝୁଛନ୍ତି। ମୁଁ ଏଠି ଗୋଟେ କଥା ବାଙ୍କି ଜନସାଧାରଣଙ୍କ ପାଖରେ ଉପସ୍ଥାପିତ କରିବାକୁ ଚାହେଁ। ଆଗରୁ ତାଙ୍କର ଗୋଟିଏ ବିଧାୟକ ଥିଲା ପ୍ରଭାତ ତ୍ରିପାଠୀ, ଏବେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦଉଛି ତାଙ୍କ ପାଖରେ ଦୁଇ ଦୁଇଟି ବିଧାୟକ ରହିବେ, ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ।
ପ୍ରଭାତ ତ୍ରିପାଠୀ ରହିବେ, ଦେବୀ ରଞ୍ଜନ ତ୍ରିପାଠୀ ରହିବେ। ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବେ ନିର୍ବାଚନ ପ୍ରଚାର କରୁଛି, ସେଇଭଳି ଭାବେ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବାଙ୍କି ଅଞ୍ଚଳର ସ୍ଥିତି। ବାଙ୍କି ଅଞ୍ଚଳରେ ପ୍ରଭାତ ରଞ୍ଜନଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଯେଉଁ ଇସ୍ତାହାର ରହିଛି, ବିଜୁ ଜନତା ଦଳର ଯେଉଁ ଇସ୍ତାହାର ରହିଛି, ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେତେ ତୁରନ୍ତ ପ୍ରତିଶ୍ରୁତିକୁ ସମାଧାନ କରିହେବ ତାପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କ୍ୟାମ୍ପସ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.